ଝିଅର ଛଳନା। ମା ବାପା କୁଆଡ଼େ ଯାଇଛନ୍ତି, ଫେରିବା ଡେରି ହେବ କହିକି ଯାଇଛନ୍ତି। ଆର ବୁଧବାର ମୋ ବାହାଘର। ହେଲେ କିଏ ବାହା ହେବ ସେ ନିଶୁଆ ଟୋକାଟାକୁ? ଜୀବନ ସାରା ଗାଁରେ ବସି ଚୁଲି ଫୁଙ୍କିବ। ମୁଁ କେତେ ସୁନ୍ଦରୀ, ଇନଷ୍ଟାରେ ମୋର 15,000 ଫଲୋଅର୍ସ। ସେ ଗୋଟେ କ'ଣ ଚାକିରି କରିଛି ବୋଲି ମୋତେ ବାହା ହେବାକୁ ମନ କରିଛି। ଆଉ ମୋ ବାପାଙ୍କୁ ସେ ଲୋକଗୁଡ଼ାକ ଏତେ କାହିଁକି କେଜାଣି ଭଲ ଲାଗିଲେ। ମୁଁ କେବଳ ରାଜୀବଙ୍କୁ ହିଁ ବାହା ହେବି। ସେ ମୋତେ ବହୁତ ଭଲ ପାଆନ୍ତି। ସେ ମୋ ବର୍ଥଡ଼େରେ ଗୋଟେ ମୋବାଇଲ ଦେଇଥିଲେ ଆଉ ଭାଲେଣ୍ଟାଇନ୍ ଡେରେ ଗୋଟେ ସ୍ମାର୍ଟ ୱାଚ୍ ବି ଦେଇଥିଲେ। ରାଜୀବ ହିଁ ମୋତେ ସବୁ ଖୁସି ଆଣିଦିଅନ୍ତି। ତାଙ୍କଠୁ ଭଲ ଲୋକ ମୋତେ କେବେ ମିଳିବନି। ଆଜି ମୋତେ ନେବାକୁ ଆସୁଛନ୍ତି। ମୋ ବାହାଘର ଗହଣା ସବୁ ନେଇ ଆସିଛି ଆଉ ଟଙ୍କା ବି ସବୁ ନେଇ ଆସିଛି। ସେ ତ ସବୁ ମୋର, ମୋ ମା ମୋ ପାଇଁ ବନେଇଥିଲା। ଏବେ ଆମେ ବହୁତ ଦୂରକୁ ଚାଲିଯିବୁ ଆଉ ବହୁତ ଖୁସିରେ ରହିବୁ। ଆମକୁ ଅଲଗା କରିବା ପାଇଁ ଏମାନେ ବହୁତ ଚେଷ୍ଟା କଲେ, ହେଲେ ମୋ ପ୍ରେମ ଏତେ ଦୁର୍ବଳ ନୁହଁ। ଏମାନଙ୍କ ମାଡ଼ ଆଗରେ ମୁଁ କେବେ ହାର ମାନିବିନି। ବାପା କହୁଛନ୍ତି ରାଜୀବ ବେକାର। କ'ଣ ହେଲା ସେଇଠୁ? ସେ ଯେତେ ସ୍ମାର୍ଟ, ଚୁଟକିରେ ଟଙ୍କା ରୋଜଗାର କରିବେ। ମୋ ପାଇଁ ଟଙ୍କା ବଡ଼ ନୁହଁ। ରାଜୀବ ମୋତେ ବହୁତ ଖୁସିରେ ରଖିବେ ବୋଲି କଥା ଦେଇଛନ୍ତି। ତାଙ୍କ ପାଦର ଧୂଳିକୁ ସରି ହେବନି। ସେ ନିଶୁଆ ମାଷ୍ଟର ଚାଲି ଆସିଲା ମୋତେ ବାହା ହେବାକୁ। ମୁଁ କ'ଣ କାହା ବାଡ଼ିର ବାଇଗଣ ହେଇଛି? କଲେଜରେ ସବୁ ପିଲା ମୋ ପଛରେ ଥିଲେ, ହେଲେ ରାଜୀବକୁ ହିଁ ମୁଁ ମୋ ମନ ଦେଲି। ରାସ୍ତା କଡ଼ରେ ଠିଆ ହୋଇ ଝିଅଟିଏ ବହୁତ କଥା ଭାବୁଥାଏ, ଏଣିକି ତେଣିକି ଦେଖୁଥାଏ। ସେହି ସମୟରେ ଠିଆ ହୋଇଥିବା ଝିଅଟିକୁ ପୁଅଟିଏ ବାଇକ୍ରେ ଆସି ସାଙ୍ଗରେ ନେଇଗଲା। ଏପଟେ ମା ବାପା ଝିଅ ପାଇଁ ମନ ଲାଖି ପାତ୍ରଟିଏ ଠିକ୍ କରିଥିଲେ। ପୁଅ ଘର ପାଖରେ ଗୋଟିଏ ଅଳି, ଆମ ଝିଅକୁ ଭଲରେ ରଖିବ। ପୁଅଟି ବହୁତ ଭଲ, ଗରିବ ହେଲେ ବି କଷ୍ଟ କରି ଆର ଗାଁ ସ୍କୁଲରେ ମାଷ୍ଟର ଚାକିରିଟେ ପାଇଛି। ଯୌତୁକ କିଛି ନେବନି ବୋଲି ଆଗୁଆ କହିଦେଇଛି। ହେଲେ ମା ମନ ମାନୁନି। ଗୋଟିଏ ବୋଲି ଝିଅର ଯାକ ଜମକରେ ବାହାଘର କରିବ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀରୁ ଲୋନ୍ ଉଠେଇଛି। ଛୁଞ୍ଚିଠୁ ଛାଞ୍ଚୁଣି ଯାଏଁ ସବୁ ରୁଣ୍ଡେଇକି ରଖିଛି। ଝିଅ ଯେମିତି ଶାଶୁଘରେ ସୁଖ କରିବ। ବାପା ପ୍ରଥମେ ଅରାଜି ଥିଲେ, ଝିଅ ଆଉ ପାଠ ପଢ଼ିବ। ମାତ୍ର ଝିଅର ପାଠପଢ଼ାରେ ମନ ନାହିଁ। ରିଲ୍ସ କରି କରି ବିଏ ଡେଇଁଲା ନାହିଁ, 2ଥର ଫେଲ୍ ହେଲା। ପ୍ରେମ କଥା ବି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ବାପର ମନ ଭାଙ୍ଗିଗଲା। ରାଗରେ ସେ ଫୋନ୍ଟାକୁ ଭାଙ୍ଗିଦେଲେ ଆଉ ଗେହ୍ଲେଇ ଝିଅକୁ ପ୍ରଥମ କରି 2 ଚାପୁଡ଼ ମାରିଦେଲେ। 2 ଦିନ ଯାଏଁ ଲୁଚି ଲୁଚି ବାପ କେତେ କାନ୍ଦିଛି। ଶେଷରେ ଝିଅକୁ ରାଣ ନିୟମ ଦେଇ ବାହାଘର ପାଇଁ ବୁଝାସୁଝା କରି ରାଜି କରାଇଲେ। ନିର୍ବନ୍ଧ ବି ସରିଛି। ସେ କି ଜାଣିଥିଲେ ଝିଅ କେବଳ ଛଳନା କରୁଥିଲା? ତାର ବି ଉଦ୍ଦେଶ୍ୟ କିଛି ଅଲଗା ଥିଲା। ଯାହା ହେବାର ଥିଲା ଶେଷରେ ସେଇଆ ହେଲା। ଝିଅ ତା ଜୀବନର ମାଲିକ, ନିଜ ଇଚ୍ଛାରେ ଘରୁ ପଳାଇଲା। ବାପା ମା ବି ମାନେ ପାଇଗଲେ, ଏମିତି ଭୁଲ ଆଉ କେବେ କରିବେନି। ସାହି ପଡ଼ିଶା ଲୋକ ବି ଟୁପୁରୁ ଟାପୁରୁ ହେଉଛନ୍ତି, ୟା ଝିଅ କାହା ପୁଅ ସାଙ୍ଗରେ ପଳାଇଲା। ବାପ ଝିଅକୁ ପାଠ ପଢ଼ିତେ କଲେଜ ପଠେଇଲା ବୋଲି ଝିଅ କଲେଜରେ ଯାଇ ନଲେଜ ବଢ଼ାଇଲା। ଗାଁରୁ ଏକା ଝିଅ ସେ। ବାପା ଜିଦି କରି ପାଠ ପଢ଼ାଉଥିଲେ। ମା ବାହୁନି କାନ୍ଦୁଛି, ତୁ ଆଗରୁ ଚାଲିଗଲୁନି, ଲଗ୍ନ ଯାଏ କାହିଁକି ରହିଲୁ? ଧାର ବାକି କରି ଆଣିଥିବା ଟଙ୍କା ସବୁ ତ ନେଲୁ, ସେ ଲଗ୍ନ ମୁଦିଟା ଛାଡ଼ି ଦେଇ ଗଲୁନି। ସେମାନଙ୍କୁ କି ମୁହଁ ଦେଖାଇବୁ? ପୋଡ଼ା ମୁହିଁ, ତାଙ୍କ ଇଜ୍ଜତ ବି ଖାଇଲୁ। ବାପ ମାନ ସମ୍ମାନ ସବୁ ଖାଇଲୁ। ବାପ ଆଉ ମୁଣ୍ଡ ଟେକି ଚଳିପାରିବ ନା? ତୁ କାହିଁକି ମୋ କୋଳକୁ ଆସିଲୁ? 7 ବର୍ଷ ଯାଏ ପିଲା ଛୁଆ ନଥିଲେ ବୋଲି କେତେ ଅପବାଦ ସହିଥିଲି, ହେଲେ ଏମିତି କଷ୍ଟ ହୋଇନଥିଲା। ତୁ ଯଦି ପେଟରେ ମରିଯାଇଥାନ୍ତୁ, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ପୁଅ ନାହିଁ ବୋଲି କେବେ ଦୁଃଖ ନଥିଲା ମୋର। ତୁ କାହିଁକି ଏମିତି ଛଳନା କରି ତୋ ବାପାଙ୍କୁ ଏମିତି କନ୍ଦେଇ ଦେଇଗଲୁ? ଏମିତିକା ଘଟଣା କିଛି ନୂଆ ନୁହଁ। ଏସବୁ ଯୋଗୁଁ ଅନେକ ମା ବାପା ଝିଅ ଜନ୍ମ କରିବାକୁ ଡରୁଛନ୍ତି। ଝିଅମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦେଉନାହାନ୍ତି। ଅଧାରୁ ପାଠପଢ଼ା ବନ୍ଦ କରି ଟିକେ ଟିକେ ଝିଅଙ୍କୁ ବାହା କରିଦେଉଛନ୍ତି। ପ୍ରେମ କରିବା ଭୁଲ ନୁହଁ। ଘର ଲୋକଙ୍କ ସମ୍ମତି ନେବା ସେତେ ବି କଷ୍ଟସାଧ୍ୟ ନୁହଁ। ସେମାନେ ବି ତୁମ ଖୁସି ଚାହାନ୍ତି। ଏତେ ଲୋକଙ୍କ ମନରେ କଷ୍ଟ ଦେଇ ଜଣେ କେମିତି ସୁଖରେ ରହିପାରିବ? 2 ମାସ ପ୍ରେମରେ ଛୁଆ ଧରି ବାପଘରେ ନହେଲେ ଶାଶୁଘର ପିଣ୍ଡାରେ ବସିଥିବା ଝିଅମାନଙ୍କର ଲମ୍ବା ଲାଇନ୍ ଲାଗିଛି। ପ୍ରେମକୁ ସମୟ ଦିଅନ୍ତୁ। ନିଜ ଉପରେ ଆଉ ନିଜ ପ୍ରେମ ଉପରେ ଭରସା ରଖନ୍ତୁ। ଆଉ କାହା ଭୁଲକୁ ଦେଖି ନିଜକୁ ସୁଧାରନ୍ତୁ। କିଛି ଭୁଲ କହିଥିଲେ କ୍ଷମା କରିବେ। ଆଖି ଦେଖା କଥାଟିଏ କହିଦେଲି। ଅତି ପାଖରୁ ସେ ମା ବାପାଙ୍କୁ ଦେଖିଛି ଆଉ ସେ ଝିଅକୁ ବି। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି କହିବେନି। ସେୟାର କରିବେ, ଯାହାଦ୍ୱାରା ଯଦି ଗୋଟିଏ ଝିଅ ବି ତା ନିଷ୍ପତ୍ତି ବଦଳାଇ ଦେବ, ତାହେଲେ ମୋ ଶ୍ରମ ସାର୍ଥକ ହେବ। ଶେଷ ଯାଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।